ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ମୁଁ ଅମିତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବାକୁ ଜମା ବି ଭୁଲିବେନି, କାରଣ ଏହା ଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସବୁଠୁ ଆଗୁଆ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣମାନେ କିଭଳି ଭାବେ ଜାଣିପାରିବେ ତ ଆପଣଙ୍କ ନାଁରେ ରାସନ କାର୍ଡ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ। ଏଇଟା ସବୁଠୁ ଇଜି ଉପାୟ। ତ ଚାଲନ୍ତୁ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିବା। ତ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ସିମ୍ପଲି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ରାସନ କାର୍ଡ ଇଣ୍ଡିଆ। ତ ଫାଷ୍ଟ ଯେଉଁ ଆପ୍ଲିକେସନଟି ଆସୁଛି ରାସନ କାର୍ଡ ଅନଲାଇନ୍ ଇଣ୍ଡିଆ, ତ ସେଇଟାକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଆଗରୁ ଇନଷ୍ଟଲ୍ କରିଦେଇଛି। ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଓପନ୍ କରିବା। ଆପ୍ସଟି ଲୋଡ଼ିଂ ହେଉଛି। ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ। ସରି ଫ୍ରେଣ୍ଡସ୍, ଟିକେ ଟାଇମ୍ ଲାଗୁଛି, ତ ସରି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ପେଜଟି ଓପନ୍ ହେଇଯାଇଛି। ତ ଫାଷ୍ଟ ଆପଣଙ୍କୁ ଏଥିରେ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଯେମିତି ଡିଷ୍ଟ୍ରିକ୍ଟ ରହୁଛି ଫାଷ୍ଟ, ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିଦିଅନ୍ତୁ। ଯେମିତି ଆମର ପୁରୀ, ମୁଁ ପୁରୀ କରିଦେଉଛି। ତ ତାପରେ ବ୍ଲକ୍ ସିଲେକ୍ଟ କରନ୍ତୁ। ଓକେ, ତାପରେ ଆପଣଙ୍କର ଯେଉଁ ୱାର୍ଡ ମାନେ ଯେଉଁ ପଞ୍ଚାୟତ ରହୁଛି, ଯେଉଁ ପଞ୍ଚାୟତ, ତ ସେଇ ପଞ୍ଚାୟତ ଆପଣ ସିଲେକ୍ଟ କରିଦିଅନ୍ତୁ। ସରିଆ। ତ ତାପରେ ଫ୍ରେଣ୍ଡସ୍, ଅଟୋମେଟିକ୍ ଦେଖନ୍ତୁ ଏପଟେ ଯେଉଁ ସେଣ୍ଟର ନମ୍ବର ରହୁଛି, ଏପଟେ ଆପଣଙ୍କର ଯେଉଁ ଡିଲର ରହୁଛି ତାର ଅଟୋମେଟିକ୍ ଯେତେଟା ଡିଲର ଥିବ ତ ସେ ଡିଲର ଆସିବ ଭାରି। ତାପରେ ଦେଖନ୍ତୁ ତଳେ ଗୋଟେ ଅପସନ୍ ଅଛି ଗେଟ୍ ରିପୋର୍ଟ, ତ ସେଥିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲିଷ୍ଟ ଅଲରେଡ଼ି ଆମ ଆଗରେ ଆସିଯାଇଛି। ତ ଦେଖନ୍ତୁ ଏଇଭଳି ଆପଣ ବି ନିଜେ ଦେଖିପାରିବେ। ଆଉ ଉପରେ ବି ଗୋଟେ ଅପସନ୍ ରହୁଛି, ଆପଣ ନେକ୍ସଟ କରିପାରିବେ ନେକ୍ସଟ ପେଜକୁ ଯିବା ପାଇଁ। ଗୋଟେ ଦେଖନ୍ତୁ ଏଠି 27ଟା ପେଜ ଅଛି। ତ ଆପଣ ନେକ୍ସଟ କରିକି ଆପଣଙ୍କ ନମ୍ବର ଦେଖନ୍ତୁ କୋଉଠି ଅଛି, କୋଉଠି ନାଁ ଆପଣଙ୍କର ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।